ମୋ ନିଜ ପିଲାକୁ କଣ ମୁଁ ମାରିଦେବି ବୋଲି ତାକୁ ଜନ୍ମ କରିଛି?
ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ସୋରଭା ପଞ୍ଚାୟତ ପାଇକସାହିରୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ, ଯିଏକି ନିଜ 15 ମାସର ଶିଶୁକୁ ଅମାନୁଷିକ ଭାବେ ପିଟି ଚାଲୁଛି। ନିଷ୍ପଟ କୋମଳମତୀ ଶିଶୁଟି କିଛି ନ ଜାଣିପାରି ସ୍ନେହମୟୀ ମାର ମୁହଁକୁ କଲବଲ କରି ଚାହିଁଛି। କିନ୍ତୁ ପିଶାଚିନୀ ମା ନିଜର ସ୍ୱାର୍ଥ ପୂରଣ ପାଇଁ ଶିଶୁଟିକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରୁଛି। ସୂଚନା ଅନୁଯାୟୀ, ପାଇକସାହି ଗ୍ରାମର ଚକ୍ରଧର ନାୟକ ଭୁବନେଶ୍ୱରରେ ଆଳୁ ବ୍ୟବସାୟ କାମ କରନ୍ତି। ପରିବାରରେ କୌଣସି କାରଣରୁ ଅଶାନ୍ତି ଲାଗି ରହୁଥିଲା। ତେବେ ସତ୍ୟତା ଜାଣିବା ପାଇଁ ସ୍ତ୍ରୀଙ୍କର ଆଗୋଚରରେ ସିସିଟିଭି ଲଗାଇଥିଲେ। କୌଣସି କାରଣରୁ ସେ ଘରକୁ ଆସି ସିସିଟିଭି ଯାଞ୍ଚ କରିଥିଲେ। ଯାହା ଦେଖିଥିଲେ, ସେଥିରେ ଥରି ଉଠିଥିଲା ଚକ୍ରଧରଙ୍କ ହୃଦୟ। ଚକ୍ରଧରଙ୍କ ଅଭିଯୋଗ ଅନୁସାରେ ସ୍ତ୍ରୀ ଓ ପରିବାରରେ ଭଲ ସମ୍ପର୍କ ନଥିଲା। ସ୍ତ୍ରୀଙ୍କ ଦ୍ୱାରା ତାଙ୍କ ବାପା ବୋଉ ନିର୍ଯାତନାର ଶିକାର ହେଉଥିଲେ। ଏହାର ପ୍ରତିବାଦ କରିବା ଦ୍ୱାରା ତାଙ୍କ ସ୍ତ୍ରୀ ଓଲଟା ନିର୍ଯାତନାର ଧମକ ଦେଉଥିଲେ। ଏନେଇ ଚକ୍ରଧର କୋଣାର୍କ କୋର୍ଟରେ ଅଭିଯୋଗ କରିଥିଲେ। ଗୋପଥାନାକୁ ଜଣାଇଥିଲେ ମଧ୍ୟ, ହେଲେ ଗୋପଥାନା କୌଣସି ପଦକ୍ଷେପ ନେଇନଥିଲେ। ଅନ୍ୟପଟେ ତାଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ ତାଙ୍କ ଚରିତ୍ରକୁ ସନ୍ଦେହ କରି ଘରେ ସିସିଟିଭି ଲଗାଯାଇଥିଲା। ତାଙ୍କ ସ୍ତ୍ରୀ ଶିଶୁଟିକୁ ମାରିଥିବା ଘଟଣାକୁ ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ ନିନ୍ଦା କରିବା ସହିତ ଏମିତି ମାକୁ ଆଇନର ଦଣ୍ଡ ମିଳିବା ଦରକାର ବୋଲି ଦାବି କରିଛନ୍ତି।
ମୋ ନାଁ ବିଳାସିନୀ ନାୟକ। ଏ ଯେଉଁ ବାଡ଼ିଆ ପିଟା ସଦାବେଳେ ଆମକୁ କରୁଛି, ପୁଅଟାକୁ ନାତିଟାକୁ ସଦାବେଳେ ପାଇଁକି ବାଡ଼ିଆ ପିଟା କରୁଛି।
କିଏ କରୁଛି?
ବୋହୂ ବାଡ଼ିଆ ପିଟା କରିବ, ତଣ୍ଟିକି ଛେଳି ମୋଡ଼ିଲା ଯେ ମୋଡ଼ିଦେବ, ତଣ୍ଟି ଉପରେ ଛିଡ଼ା ହେଇଯିବ। ବିଧା ଗୋଇଠା ପହଁରା ଖରିକା ତଡ଼ା କିଛି ଆଉ ନାହିଁ, ସବୁଥିରେ ମାଡ଼। ସେ ତଣ୍ଟି ଗଁ ଗଁ ସବୁ ମୁଁ ଛଡ଼େଇକି ନେଇକି ଏମିତି ଚିପିକି ଧରିକିରି ବଇଛି, ଥରୁଛି ଗୋଟେ ସୁଦ୍ଧା ଛଡ଼େଇକି ନେଇକିରି। ଏ ଭିତରେ ଏଇ ଘରେ ଚେୟାର ଉପରେ ପୁଅ ସେତେବେଳେ ଫୋନ୍ କଲା, ପୁଅ କଥା କହିପାରିଲିନି। କ'ଣ କ'ଣ କାହିଁ କଥା କହିପାରିନି ବୋଉ? ଓ ନା ମୋ ଦି ମୁଣ୍ଡ ଥରୁଛି, ମୁଁ କିଛି କହିପାରୁନି। ଏମିତି ସଦାବେଳେ ଆମ ବାଡ଼ିଆ ପିଟା ଆଇଲା ଦିନଠାରୁ ଆମକୁ କଥା ବି କେଜାଣି କ'ଣ ପାଇଁ ଏମିତି ଥବ ଥବ, କିଛି କଥା ନାହିଁ ମନକୁ। ଆଉ ମୋ ହାତରେ କ'ଣ ଅଛି ବାପା? ମୁଁ କ'ଣ ତାକୁ ଚାଉଳ ନା ପନିପରିବା ନା ଡାଲି ଲୁଣ କ'ଣ ଦଇ, ସେ ରାନ୍ଧିବ, ଆମ ଦୁଇଟା ଖାଇବା ଦେବ। ଉଷୁମାନେ ଏମିତି ରୋଳା କରିବ। ଯଦି ମୋ ପୁଅ ପାଖକୁ ପୁଅଟି ଫୋନ୍ କଲା, ପୁଅ ପାଖରେ ମୁଁ କଥା ହେବିନି? ଫୋଡ଼ି ଯୋଡ଼ି କ'ଣ କହିଲି? ଯାହାଟା ମୋ କ'ଣ ପୁଅ କଥା ମୁଁ ତାଟା କ'ଣ ଥବି? ଆଉ ମିଛ କଥା, ଆଉ ତୁ ଦୁନିଆ କୁଆଡ଼େ ବୁଲୁଥିବୁ, କ'ଣ କରୁଥିବୁ, କ'ଣ ମୁଁ କ'ଣ
ପୋଲିସରେ ଅଭିଯୋଗ କରିଦେଲେ ବୋହୂ?
ମୁଁ କିଛି କହିନି। ମୁଁ ମୋ ଘରେ ମୁଁ ମୋର ମୋ ପୁଅ କିଛି କହିବାର ନାହିଁ। ପୁଅ ତ କ୍ୟାମେରା ଶୁଣିଦେବ, ମୁଁ କାହିଁ କ'ଣ ତମକୁ କହିବି?
Bureau report, News 11 Odisha.